ରାଜଧାନୀର ମଧ୍ୟଭାଗରେ ଥିବା ହୋଟେଲ ମେଫେୟାରରେ 6 ଅକ୍ଟୋବରରୁ 13 ଅକ୍ଟୋବର ପର୍ଯ୍ୟନ୍ତ ବିରାଟ ଦାଣ୍ଡିଆ ରାସ ଆୟୋଜନ ହୋଇଛି, ଯାହା ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଇଭେଣ୍ଟ ମ୍ୟାନେଜର ସରୋଜ ମାଲ୍ୟା ଜଣାଇଛନ୍ତି। ମେଫେୟାର ହୋଟେଲ ସହିତ ଏଣ୍ଟରଟେନ୍ ଇଭେଣ୍ଟର ମିଳିତ ସହଯୋଗରେ ଏହି ବିରାଟ ଦାଣ୍ଡିଆ ରାସ ଆୟୋଜନ କରାଯାଇଛି। ଅଲିଉଡ୍ ତଥା ବଲିଉଡର ସେଲିବ୍ରିଟିମାନେ ଏହି ଦାଣ୍ଡିଆ ରାସରେ ଯୋଗଦେବେ। ସାରେ ଗାମାପାର ନାମୀ କଣ୍ଠଶିଳ୍ପୀ ତଥା ଅଲିଉଡ୍ ତାରକାମାନଙ୍କୁ ନେଇ ମେଫେୟାର ଚଳିତ ବର୍ଷ ଏହି ଦାଣ୍ଡିଆ ରାସ ମାଧ୍ୟମରେ ରାଜଧାନୀବାସୀଙ୍କୁ ଦଶହରାର ମଜା ଯୋଗାଇଦେବେ। ଟିକେଟର ମୂଲ୍ୟ ମାତ୍ର 1500 ଟଙ୍କା ରଖାଯାଇଥିବା ବେଳେ ପ୍ରାୟ 25 ପ୍ରକାରର ଖାଦ୍ୟ ମନ ଭରି ଅସୀମିତ ଖାଇପାରିବେ। ନବରାତ୍ରି ଚାଲିଥିବାରୁ ବିଭିନ୍ନ ବର୍ଗର ଗ୍ରାହକମାନଙ୍କ ପାଇଁ ଭିନ୍ନ ଭିନ୍ନ ରୁଚିର ଖାଦ୍ୟ ପ୍ରସ୍ତୁତ ହେବାର ବ୍ୟବସ୍ଥା କରାଯାଇଛି। ଇଣ୍ଡିଆନ୍ ଫୁଡ୍ ସହିତ ଇଟାଲିଆନ୍ ଫୁଡ୍ ମଧ୍ୟ ପ୍ରସ୍ତୁତ ହେବ। 6 ବର୍ଷର ଶିଶୁଙ୍କ ପାଇଁ ପ୍ରବେଶ ନିଃଶୁଳ୍କ ଥିବାବେଳେ ବୟସ୍କ ଲୋକମାନଙ୍କ ଚାହିଦା ଅନୁଯାୟୀ ଖାଦ୍ୟ ପ୍ରସ୍ତୁତ ବ୍ୟବସ୍ଥା ହୋଇଛି। ଦାଣ୍ଡିଆ ରାସରେ ଭରପୁର ମନୋରଞ୍ଜନ ସହିତ ମହିଳା ଏବଂ ଛୋଟ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଖେଳ ପ୍ରତିଯୋଗିତା ମଧ୍ୟ ରହିଛି। ମେଫେୟାର ହୋଟେଲରେ ଦାଣ୍ଡିଆ ରାସରେ ସବୁବେଳେ ଲୋକମାନଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଥାଏ। ମେଫେୟାର ହୋଟେଲରେ ବର୍ଷା, ଝଡ଼ ତୋଫାନର ଭୟ ନଥାଏ। ତେଣୁ ସମ୍ପୂର୍ଣ୍ଣ ପରିବାର ଏହି ଦାଣ୍ଡିଆ ରାସରେ ଯୋଗଦେଇ ଭରପୁର ମନୋରଞ୍ଜନ ନେଇପାରିବେ। ଟିକେଟ୍ ସଂଗ୍ରହ ଏବଂ ଅଧିକ ଜାଣିବା ପାଇଁ 9338211842 ନମ୍ବରରେ ଯୋଗାଯୋଗ କରିବାକୁ କର୍ତ୍ତୃପକ୍ଷ ଜଣାଇଛନ୍ତି।
Saroj Malia, managing partner, Entertain Event and Promotions. ମୋ ସହିତ ବସିଛନ୍ତି ସନ୍ତୋଷ ସେଫ୍। ଏଇଟା ଆମର ଦାଣ୍ଡିଆ ରାସ ବିଗତ 15 ବର୍ଷ ହେଲାଣି ଆମେ କଣ୍ଟିନ୍ୟୁଅସଲି କରିଆସୁଛୁ with collaboration of Mayfair Hotel. ଆମର ଏଠି ବହୁତ ପ୍ରକାର ମାନେ ଲାଇଭ୍ ପରଫର୍ମାନ୍ସ ହୁଏ, ଡ୍ୟାନ୍ସ ଗରବା ହୁଏ ଆଉ କମ୍ପିଟିସନ୍ ହୁଏ। ସବୁ ପ୍ରକାର 15 ବର୍ଷ ହେଲା ଚାଲିଛି। ଆଉ ଏଇ ବର୍ଷ ବି ଆମେ ଅପେକ୍ଷା କରୁଛୁ ବହୁତ ପ୍ରକାରର ଗେଷ୍ଟ ଯେମିତି ଆସିବେ। ଆଉ ନର୍ମାଲି ସାଇମଲ୍ଟେନିୟସଲି ଆମେ ଗୋଟେ କମ୍ପିଟିସନ୍ ବି କରୁଛୁ, ଯେଉଁଟାକି ଛୁଆମାନଙ୍କ ପାଇଁ। ସେଇଟା ବି ଆମର 6 ତାରିଖରୁ ଆରମ୍ଭ ହେଇଯାଉଛି। ସେଥିରେ ଡ୍ୟାନ୍ସ କମ୍ପିଟିସନ୍, ସଙ୍ଗ କମ୍ପିଟିସନ୍ ରହୁଛି। ଆଉ ଆମେ ତାଙ୍କ ମାଆଙ୍କ ମାନଙ୍କ ପାଇଁ ଆମେ ଗୋଟେ ରଙ୍ଗୋଲି କମ୍ପିଟିସନ୍ ବି ରଖିଛୁ। ଆଉ ଶେଷ ଦିନ ଆମେ ତାଙ୍କୁ ପ୍ରାଇଜ୍ ଦେଉ। ଆଉ ଆମର ଦାଣ୍ଡିଆରେ ଆମର 7:30ରୁ 10:30 ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ରହୁଛି। ଏଇଟା ଆମର 6 ତାରିଖରୁ ଆରମ୍ଭ ହେଇକି 13 ତାରିଖ ପର୍ଯ୍ୟନ୍ତ ଚାଲିବ। ୟା ଦେହରେ ଆମେ ବମ୍ବେରୁ କିଛି ରିଆଲିଟି ଶୋରୁ, ଯେମିତିକି ଇଣ୍ଡିଆନ୍ ଆଇଡଲ୍ ହଉ କି ସାରେଗାମାପା ହଉ, ଯେମିତିକି କେକା ଘୋଷାଲ ହେଇଗଲେ, ବିନ୍ତି ସିଂ ହେଇଗଲେ, ଏଇ ପ୍ରକାର ଅମିତ ମିଶ୍ର ହେଇଗଲେ, ଏମିତି ଆମେ କିଛି ଆଣୁଛୁ। ଲୋକାଲି ପ୍ଲେବ୍ୟାକ୍ ସିଙ୍ଗର ଆମେ କିଛି ଆଣୁଛୁ। ଆଉ ସବୁଦିନ କିଛି ସିନେ ଷ୍ଟାର ବି ଆମକୁ ଭିଜିଟ୍ କରିବେ ସବୁ ଗେଷ୍ଟ ଆପିୟରାନ୍ସ ହେଇକି। ତାଙ୍କ ହାତରେ ଆମେ କିଛି ପ୍ରାଇଜ୍ ବି ଗେଷ୍ଟମାନଙ୍କୁ ଦେବୁ, ଲାଇକ୍ ଯେମିତି ବେଷ୍ଟ କପଲ୍ ହେଇଗଲେ, ବେଷ୍ଟ ଡ୍ରେସ୍ ହେଇଗଲେ କି ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ହେଲେ, ଏଇଭଳିଆ ଆମେ କରିକି ସମସ୍ତଙ୍କୁ ଦେଉଛୁ। ଆଉ ରହିଲା ଆମର ଖାଇବା ବିଷୟରେ, ସନ୍ତୋଷ ସେଫ୍ କହିବେ ସେ।
ଆଉ ଯେମିତି ସାର୍ କହିଲେ, ଆମର ପ୍ରତ୍ୟେକ ଦିନର ସେଡ୍ୟୁଲ୍ ସେ କହିଲେ, ଆମର ସେଇ ଟାଇପ୍ର ଆମେ ସମସ୍ତଙ୍କୁ ନେଇକି ଖାଇବା ସେଇ ଟାଇପ୍ର ଆମେ କରିଛୁ। ସବୁ ବର୍ଗର ଲୋକମାନଙ୍କୁ ନେଇକି ଆମେ ଖାଇବା ପ୍ରସ୍ତୁତ କରିଛୁ। ଆଉ ଏଇଟା ହେଉଛି ପିଓର ଭେଜିଟେରିଆନ୍ ଖାଇବା ଆମେ ଇଏ କରୁଛୁ। ଆ ଦେହରେ କିଛି ନନଭେଜ୍ର ଟଚ୍ ବି ନାହିଁ। ଆଉ ଯେମିତି ଆମର କିଡ଼୍ସ ମାନଙ୍କ ପାଇଁ ହଉ, ୟଙ୍ଗଷ୍ଟର ମାନଙ୍କ ପାଇଁ ହଉ, ଆଡଲ୍ଟସ୍ ମାନଙ୍କ ପାଇଁ ହଉ, ସବୁ ପ୍ରକାର ଆମର ଖାଇବା ଅଛି। ଯେହେତୁ ଏଇଟା ଦାଣ୍ଡିଆ ନାଇଟ୍ସ, ଦାଣ୍ଡିଆ ଷ୍ଟାର୍ଟ ହେଇଥିଲା ହିଁ ଗୁଜୁରାଟରୁ, ତ ଗୁଜୁରାଟ ବେସ୍ରେ ବହୁତ କିଛି ଆମେ ଡିସେସ୍ ରଖିଛୁ। ଆଉ ଲୋକାଲ କ୍ୟୁଜିନ୍ ବି ଆମେ, ଯେହେତୁ ଆମର ଲୋକାଲ ପ୍ରାୟତଃ କ୍ଲାଏଣ୍ଟ ଆସୁଛନ୍ତି, ସେଇ ଟାଇପ୍ର ଲୋକାଲ କ୍ୟୁଜିନ୍ ବି ଆମେ ଟଚ୍ ଅପ୍ରେ ରଖିଛୁ। ଏଣ୍ଡରେ ଆମେ କିଡ଼୍ସ ମାନଙ୍କ ପାଇଁ ବି ଧ୍ୟାନ ଦେଇଛୁ। କିଡ଼୍ସ ମାନଙ୍କ ପାଇଁ ବି ତାଙ୍କ ହିସାବରେ ଆମେ ଖାଇବା ରଖିଛୁ। ଆଉ ହାଇଜେନିକ୍, ପ୍ରୋଟିନ୍, ଏସବୁ ବିଷୟରେ ଆମେ ଟିକେ ନାକୁ ଧ୍ୟାନ ଦେଇଛୁ। ଏଇଟା ଆମର 6ରୁ I ଥିଙ୍କ 13 ତାରିଖ ପର୍ଯ୍ୟନ୍ତ।
13 ତାରିଖ। ଆମର ଦାଣ୍ଡିଆ ରାସ 2024 6 ତାରିଖରୁ ଆରମ୍ଭ ହେଉଛି, 13 ତାରିଖ ପର୍ଯ୍ୟନ୍ତ ଚାଲିଛି। ଆମେ 1500 ଟଙ୍କା ରଖିଛୁ ପର୍ ହେଡ଼୍। ୟାର ଆମେ ଏଇଟା କିଛି ନହେଲେ ବି 15 ବର୍ଷ ହେଲାଣି କୋଲାବରେସନ୍ କରି ମେଫେୟାର ସହିତ କରୁଛୁ।
ଆଣ୍ଡ ଏଠି ଅଡ଼ିଏନ୍ସ ବହୁତ ସିକ୍ୟୁର ଫିଲ୍ କରନ୍ତି, because ଏଇଟା ଇଣ୍ଡୋର ଭିତରେ ହେଉଛି। ୱିଥ୍ ଫ୍ୟାମିଲି ସବୁବେଳେ ଆସନ୍ତି। CC camera, security wise ବହୁତ ଷ୍ଟ୍ରଙ୍ଗ। ଆମେ ଖାଇବା ଉପରେ ବି ବହୁତ ଇଏ କରୁ, ଦେଖୁ, ନଜର ଦେଉ, ଯେଉଁଟାକି ଆମେ ଅନଲିମିଟେଡ଼ ରଖୁ। ଆଉ ତା ସହିତ ଆମେ କିଛି ସେଲିବ୍ରିଟିକୁ ଆଣୁ ବାହାରୁ, ରିଆଲିଟି ଶୋରୁ, ଲାଇକ୍ ସାରେଗାମାପା ହଉ କି ଇଣ୍ଡିଆନ୍ ଆଇଡ଼ଲ୍ ହଉ। ଆଉ ତା ସହିତ ଆମେ ଲୋକାଲ୍ ପ୍ଲେବ୍ୟାକ୍ ସିଙ୍ଗରକୁ ଆମେ ଆଣୁ। ଆଉ ସବୁଦିନ ଆମେ କିଛି କିଛି ସିନେ ଆର୍ଟିଷ୍ଟକୁ ଆଣୁ ଫର୍ ଗେଷ୍ଟ ଆପିୟରାନ୍ସ, ଯେଉଁମାନେ ଫ୍ରି ଥାଆନ୍ତି। ଆଉ ରହିଲା ଆମର ତା ଏକ୍ଜାକ୍ଟଲି ୟାରି ସହିତ ଆମେ ଗୋଟେ କମ୍ପିଟିସନ୍ ସବୁ ବର୍ଷ କରୁ, ଯେଉଁଟାକି ଛୁଆମାନଙ୍କ ପାଇଁ ସବୁବେଳେ ଥାଏ, ଯେମିତିକି ଡ୍ୟାନ୍ସ କମ୍ପିଟିସନ୍ ହେଇଗଲା, ସଙ୍ଗ କମ୍ପିଟିସନ୍ ହେଇଗଲା। ଆଉ ତାଙ୍କ ମାଆଙ୍କ ମାନଙ୍କ ପାଇଁ ଆମେ ଗୋଟେ ରଙ୍ଗୋଲି କମ୍ପିଟିସନ୍ କରୁ। ଶେଷ ଦିନ ଆମେ ତାଙ୍କୁ ପ୍ରାଇଜ୍ ଆୱାର୍ଡ଼ ଦେଉ, ଆଉ କିଛି ଆମେ କୁପନ୍ ବି ଦେଉ ସେମାନଙ୍କୁ ଆମେ ଦାଣ୍ଡିଆରେ ଆସିବା ପାଇଁ। ସେଲିବ୍ରିଟି ଆମର ଏପର୍ଯ୍ୟନ୍ତ ଆମେ କେକା ଘୋଷାଲ ଅଛନ୍ତି ସାରେଗାମାପାର, ବିନ୍ତି ସିଂ ଅଛନ୍ତି, ଏମିତି ସବୁ ଆସୁଛନ୍ତି। ଆଉ ବହୁତ ଜଣ ବି ଅମିତ ପଲ ଅଛନ୍ତି, ଏମିତି ସବୁ ଅଛନ୍ତି।
ହଁ, ସେଥିପାଇଁ ଆମେ ଏଇଟା ହେଉଛି ଆମେ ପିଓରଲି ଭେଜ୍ ଖାଇବା ଆମେ କରୁଛୁ। ଆ ଦେହରେ କିଛି ନନଭେଜ୍ର କିଛି ଆମେ ମିଶ୍ରଣ କରୁନାହୁଁ। ସବୁ ସେପାରେଟ୍ ସେପାରେଟ୍ ହେଉଛି। ଆଉ ବିଭିନ୍ନ ପ୍ରକାର ଖାଇବା ମଧ୍ୟ ଆମେ ତାକୁ ଇଏ କରୁଛୁ ଆମେ। ଯେମିତି ଆମର ୟଙ୍ଗଷ୍ଟର ଅଛନ୍ତି, କିଡ଼୍ସ ମାନେ ଅଛନ୍ତି, ଲୋକାଲ୍ କ୍ଲାଏଣ୍ଟ ଆମର ଅଛନ୍ତି, ତା ବେସ୍ରେ ଦେଖିକି ଆମେ ଖାଇବା ପ୍ରସ୍ତୁତ କରୁଛୁ। ଆଉ ବେଷ୍ଟ ଆଇଟମ୍ ଯେମିତି ଆମର ଦାଣ୍ଡିଆ ଆମର ଷ୍ଟାର୍ଟ ଯେମିତି ଗୁଜୁରାଟରୁ ହେଇଛି, ଗୁଜୁରାଟର ଆମର କିଛି ଆଇଟମ୍ ରଖୁଛୁ, ଯେମିତି ଭାଜି ପାव ହେଇଗଲା, କିଛି ଭଜିଆ ହେଇଗଲା, ପକୋଡ଼ା ହେଇଗଲା, ସାବୁଦାନା ଖିଚଡ଼ି ହେଇଗଲା, ଏଇ ଟାଇପ୍ର ଆମେ ଇଏ କରୁଛୁ। ଅଲସୋ ଆମେ କରୁଛୁ ୟଙ୍ଗଷ୍ଟର ଯେହେତୁ ଆମର କପଲ୍ ସବୁ ଆଉଛନ୍ତି, ତାଙ୍କ ପାଇଁ ଆମେ ଇଟାଲିଆନ୍ ଖାଇବା ବି କିଛି ରଖିଛୁ, ମେକ୍ସିକାନ୍ ଖାଇବା ବି କିଛି ରଖିଛୁ, ମିକ୍ସ ମ୍ୟାଚ୍ ଆମେ ସବୁ କରିଛୁ। ହଁ, କୁପନ୍ ଅଛି, ବଟ୍ ଇଏ ସବୁ ଅନଲିମିଟେଡ଼, ଆପଣ ଯେତେ ଖାଇପାରିବେ, ତାର ଫିକ୍ସ ରେଟ୍ ଅଛି। ଆଉ ସେଇ ରେଟ୍ରେ ଆପଣ 7ଟାରୁ 11, 10:30 ପର୍ଯ୍ୟନ୍ତ ଯାହା ବି ଖାଇବେ, ତାକୁ ଆମେ ଫ୍ରି ଅଫ୍, ମାନେ ସେଇ ଇଏରେ ଆମର ଯିବ, ତାର ଆଉ କିଛି ଇଏ ନାହିଁ। ଆମେ କିଛି ବି ଲୋକାଲ୍ ଆମେ କ୍ୟୁଜିନ୍ ଆଡ଼୍ କରିଛୁ, ଯେମିତି ଆମର ସ୍ପେଶାଲ୍ ଆମର ରୂପାଲି ସ୍କୋୟାର ଆମର ଚାଟ୍ ଅଛି, ସେଇଟାକୁ ଆମେ ଇମ୍ପ୍ଲିମେଣ୍ଟ କରିଛୁ। ଯେହେତୁ ଏଇଟା ଆମର କ'ଣ ହେଉଛି ନା ଦୁର୍ଗା ପୂଜା, ଦୁର୍ଗା ପୂଜାରେ ବେସିକାଲି ଆମେ କାଲକାଟାର କ୍ୟୁଜିନ୍ ଆମେ କିଛି ଇଏ କରୁଛୁ, ଯେମିତି ପୁଚକା କାଉଣ୍ଟର ହେଇଗଲା, ରୋଲ୍ କାଉଣ୍ଟର ହେଇଗଲା, ଏଇସବୁ ଜିନିଷ ଆମେ ତାକୁ ନେଇକି ଖାଇବା ପ୍ରସ୍ତୁତ କରୁଛୁ। ହଁ, ଛୋଟ କିଡ଼୍ସଙ୍କ ପାଇଁ, କିଡ଼୍ସମାନଙ୍କ ପାଇଁ ବି ମଧ୍ୟ ରଖିଛୁ, ଯେମିତି ଫ୍ରାଇଜ୍ ହେଇଗଲା, ନୁଡ଼ଲ୍ସ ହେଇଗଲା, ପାସ୍ତା ହେଇଗଲା, ତାଙ୍କ ପାଇଁ ବି ସେଇଟା ରଖାଯାଇଛି। ଅଲସୋ ଆମେ ଯେହେତୁ ଆମର ପୂଜା ଚାଲିଛି, ପୂଜାରେ ବହୁତ ଲୋକମାନେ ବ୍ରତ ବି ରଖନ୍ତି ନବରାତ୍ରିରେ, ସେଥିପାଇଁ ଫ୍ରୁଟ୍ସ କାଉଣ୍ଟର ବି ରଖିଛୁ, ଆଉ ଖିଚଡ଼ି କାଉଣ୍ଟର ବି ରଖିଛୁ, ସାବୁଦାନାର କିଛିଟା ବଡ଼ା ବି ଆମେ ରଖିଛୁ, ଫରାରୀ କାଉଣ୍ଟର ଯେଉଁଟା ଏକଦମ ବିନା ପୁରା ଏକଦମ ଓନିଅନ୍ ଆଉ ଗାର୍ଲିକରେ ଆମେ ପ୍ରସ୍ତୁତ ତାକୁ କରିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ବିଷୋୟୀଙ୍କ ସହ ଶୁଭଜିତ ଜେନାଙ୍କ ରିପୋର୍ଟ, ସଂସ୍ଥା ଟିଭି।